ଅନନ୍ତ ଅପାର ତୁହି ରେ ମହା ଆକାଶ, ପୃଥିବୀର କୀଟ ମୁହିଁ କ୍ଷୁଦ୍ର ବୁଦ୍ଧି ନର। କି ମହାନ ଗମ୍ଭୀର ତୋହର ପ୍ରକାଶ, ଭାବିଲେ ସ୍ତବ୍ଧଚିତ୍ତ ହୁଅଇ ମୋହର। ଓଡ଼ିଆ ସାହିତ୍ୟର ଋଷିପ୍ରତିମ କବି, ଭକ୍ତ କବି, ବ୍ରହ୍ମଜ୍ଞ ମଧୁସୂଦନ ରାଓଙ୍କର ଏକ ସୁନିର୍ବାଚିତ କବିତା, ଯାହାକି ଆକାଶ ପ୍ରତି, ଏଇଭଳି ଭାବରେ ନଦୀ ପ୍ରତି, ଆକାଶ ପ୍ରତି, ପୃଥିବୀ ପ୍ରତି ନିଶ୍ଚିତ ଭାବରେ ଏକ ସମ୍ବୋଧନମୂଳକ କବିତା ଯେଉଁ କୁହାଯାଉଛି, ଯେଉଁମାନଙ୍କୁ ସେ ସମ୍ବୋଧନ କରିଛନ୍ତି, ଆକାଶକୁ ସମ୍ବୋଧନ କରିଛନ୍ତି ଆକାଶ ପ୍ରତି ଏବଂ ନଦୀକୁ ସମ୍ବୋଧନ କରିଛନ୍ତି ନଦୀ ପ୍ରତି ଏବଂ ପୃଥିବୀକୁ ମଧ୍ୟ ସମ୍ବୋଧନ କରିଛନ୍ତି, ଯାହାକୁ ଆମେ କହୁଛେ ପୃଥିବୀ ପ୍ରତି। ଏଇଭଳି ଭାବରେ ସେ ଆକାଶକୁ କିଭଳି ଭାବରେ ସମ୍ବୋଧନ କରିଛନ୍ତି, କାରଣ ଯେତେବେଳେ ବ୍ରାହ୍ମ ଧର୍ମରେ ସେ ଦୀକ୍ଷିତ ହୋଇଥିଲେ, ସେତେବେଳେ ତାଙ୍କ କବିତାର ଆତ୍ମିକ ଏବଂ ଆଙ୍ଗିକ ପରିବର୍ତ୍ତନ ଘଟିଥିଲା ଏଇ ମହାନ ବ୍ରହ୍ମଜ୍ଞ କବିଙ୍କର। ସେଥିପାଇଁ ତାଙ୍କୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ବ୍ରହ୍ମମୟ ଦେଖାଯାଇଥିଲା। ତାଙ୍କ କବିତାରେ କେବଳ ଆଧ୍ୟାତ୍ମିକ ଚେତନା। ସେଇଥିପାଇଁ ତ ସେ ଓଡ଼ିଆ ସାହିତ୍ୟର ଭକ୍ତ କବି। ଏହି କବିତାରେ ସେ କହୁଛନ୍ତି, ଅନନ୍ତ ଅପାର ତୁହି ରେ ମହା ଆକାଶ, ପୃଥିବୀର କୀଟ ମୁହିଁ କ୍ଷୁଦ୍ର ବୁଦ୍ଧି ନର। ବାସ୍ତବିକ ଅତ୍ୟନ୍ତ ଚମତ୍କାର କି ମହାନୁଭବତାର ପରିଚୟ ଦେଇଛନ୍ତି। ଆକାଶକୁ ସମ୍ବୋଧନ କରି ସେ କହିଛନ୍ତି, ମୁଁ ପୃଥିବୀର କୀଟ, ଯେଉଁ କୁହାଯାଉଛି ନଷ୍ଟ କୀଟ, ମୁଁ ଏ ପୃଥିବୀର ଏକ କ୍ଷୁଦ୍ର ବୁଦ୍ଧି ସମ୍ପନ୍ନ ନର, କେଉଁ କୋଣ ଅନୁକୋଣରେ ପୃଥିବୀରେ ପଡ଼ି ରହିଛି, କିନ୍ତୁ ତୁ କେତେ ସୁଦୃଶ୍ୟ ଉଦାର, କେତେ ମହାନ, କି ଗାମ୍ଭୀର୍ଯ୍ୟ ଭାବପୂର୍ଣ୍ଣ ହେ ଆକାଶ। ଆକାଶ ସହିତ ନିଜକୁ ତୁଳନା କଲେ କବି ନିଜକୁ କ୍ଷୁଦ୍ର ବୁଦ୍ଧି ଏକ କୀଟ ସହିତ ତୁଳନା କରିଛନ୍ତି। ଯଥାର୍ଥରେ କି ମହାନ ତାଙ୍କର ଭାବନା। ଏବଂ କୁହାଯାଇଛି, ଭାବିଲେ ସ୍ତବ୍ଧଚିତ ହୁଅଇ ମୋହର। ମୁଁ ଯେତେବେଳେ ଏଇ କଥାକୁ ଭାବନା କରେ, ହେ ଆକାଶ, ତୋ ସହିତ ମୁଁ ଯେତେବେଳେ ମୋତେ ତୁଳନା କରେ, ନିଶ୍ଚିତ ଭାବରେ ମୋ ଚିତ୍ତ ସ୍ତବ୍ଧ ହୋଇଯାଏ। ମୁଁ ନିଶ୍ଚିତ ଭାବରେ ନିଜକୁ ହୀନମନ୍ୟତାର ବିଚାର କରେ, କାରଣ କି ମହାନ ଭାବନା ତୋର, କି ଅନନ୍ତ ଭାବନା ତୋର, କି ଉଦାର ଭାବନା ତୋର, ହେ ମହାଗଗନ, ହେ ମହା ଆକାଶ, ହେ ଅନ୍ତରୀକ୍ଷ। ଏହି ପ୍ରଥମ ପଦରେ ଯଥାର୍ଥରେ ଭକ୍ତ କବି ଏହା ହିଁ କହିଛନ୍ତି। ପୁନଶ୍ଚ ଏହାର ଦ୍ୱିତୀୟ ପଦରେ କୁହାଯାଇଛି, ନଥିଲାରେ ଯେତେବେଳେ ବିଚିତ୍ର ଭୁବନ, ନଥିଲା ଏ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରାବଳୀ। ଅର୍ଥାତ୍ ଯେତେବେଳେ ନଥିଲେ କେହି, ଯେତେବେଳେ ନଥିଲେ ବିଚିତ୍ର ଭୁବନ, ଏ ସୃଷ୍ଟି ପ୍ରକ୍ରିୟା ଯେତେବେଳେ ନଥିଲା, ଯେତେବେଳେ ସୁନ୍ଦର ସୁନ୍ଦର ସୌଧମାଳା, ଏ ଭୁବନ ବିଚିତ୍ର ବିଶ୍ୱଭୁବନ ନଥିଲା ଏବଂ ଯେତେବେଳେ ନଥିଲେ ଚନ୍ଦ୍ର, ଯେତେବେଳେ ନଥିଲେ ସୂର୍ଯ୍ୟ, ଗ୍ରହ ଏବଂ ତାରକା ନିଚୟ, ଯେଉଁମାନେ କେବେ ହିଁ ନଥିଲେ, ଆଉ ସେତେବେଳେ ତୁ ହିଁ ଥିଲୁ ରେ ମହାଗଗନ କୁହାଯାଉଛି। ଆଉ ମଧ୍ୟ ସେ କହୁଛନ୍ତି, ନଥିଲା ଧରଣୀ ଏହି ଭୂତ ନିକେତନ, ଅନନ୍ତ ଅନ୍ଧାରେ ପୂର୍ଣ୍ଣ ଥିଲା ସର୍ବସ୍ଥଳୀ। ଯେତେବେଳେ ସମଗ୍ର ସୃଷ୍ଟି ପ୍ରକ୍ରିୟା, ଏହି ଧରଣୀ ମଧ୍ୟ ନଥିଲା, ଏହି ପୃଥିବୀ ମଧ୍ୟ ନଥିଲା ଏବଂ ଭୂତ ନିକେତନ କୁହାଯାଇଛି ମର୍ତ୍ତ୍ୟରେ ବାସ କରୁଥିବା ମଣିଷମାନେ, ଯେଉଁମାନେ ମରଣଶୀଳ, ଏହି ପୃଥିବୀକୁ ସେ ନିଶ୍ଚିତ ଭାବରେ ଭୂତ ନିକେତନ ବୋଲି ସମ୍ବୋଧନ କରିଛନ୍ତି ଏବଂ କହୁଛନ୍ତି, ଅନନ୍ତ ଅନ୍ଧାରେ, ଯେଉଁ କୁହାଯାଏ ଅନ୍ତହୀନ ଅନ୍ଧାରରେ ପରିପୂର୍ଣ୍ଣ ଥିଲା ସବୁ ସ୍ଥାନ, ସର୍ବସ୍ଥଳୀ। ଏହା ନିଶ୍ଚିତ ଭାବରେ କୁହାଯାଇଛି ଏହାର ଏହି ଦ୍ୱିତୀୟ ପଦରେ। ଯଥାକ୍ରମେ ଏହାର ତୃତୀୟ ପଦରେ କୁହାଯାଇଛି, ଅନନ୍ତ ନିବିଡ଼ ଘୋର ଅନ୍ଧକାରମୟ ଥିଲା ବିଶ୍ୱ ରୂପରେଖା ଶୂନ୍ୟ ନିରାକାର। ଅନନ୍ତ ନିବିଡ଼ ଘୋର ଅନ୍ଧକାରମୟ ଯେଉଁ କୁହାଯାଉଛି, ଏ ବିଶ୍ୱର ରୂପରେଖ ଅନନ୍ତ ନିବିଡ଼ ଘୋର ଅନ୍ଧକାର ଯେଉଁ କୁହାଯାଏ ତମସାଚ୍ଛନ୍ନ ଥିଲା। ନିସ୍ତରଙ୍ଗ ଥିଲା ଯେବେ ଅନନ୍ତ ସମୟ, ଏବଂ ଏ ସମୟ ମଧ୍ୟ ନିସ୍ତରଙ୍ଗ ଥିଲା, ସମୟ ମଧ୍ୟ ଅଟକି ଯାଇଥିଲା ରେ ଆକାଶ ଯେଉଁ କୁହାଯାଉଛି। ନିସ୍ତରଙ୍ଗ ଥିଲା ଯେତେବେଳେ ଏହି ଅନନ୍ତ ସମୟ, ଯେଉଁ ଅନ୍ତହୀନ ସମୟ ଯେତେବେଳେ ନିସ୍ତରଙ୍ଗ ଥିଲା, ଯେତେବେଳେ କାଳ ମଧ୍ୟ ଅଟକି ଯାଇଥିଲା, ଘଟଣା ବିହୀନ ଘୋର କାଳ ପାରାବାର, ଏବଂ ସମଗ୍ର ସୃଷ୍ଟି ପ୍ରକ୍ରିୟାରେ କୌଣସି ଘଟଣା ଘଟୁନଥିଲା, କିନ୍ତୁ ସେତେବେଳେ ତୁ ଥିଲୁ ରେ ମହାଗଗନ, ଯେଉଁ କୁହାଯାଉଛି ଅନ୍ତରୀକ୍ଷକୁ ଏକ ସୁନ୍ଦର ସମ୍ବୋଧନ କରୁଛନ୍ତି ଭକ୍ତ କବି ମଧୁସୂଦନ ରାଓ ଏହାର ତୃତୀୟ ପଦରେ। ଯଥାକ୍ରମେ ଆକାଶ ପ୍ରତି କବିତାର ଚତୁର୍ଥ ପଦରେ କୁହାଯାଇଛି, ନଥିଲା ଯେ କାଳେ ସୃଷ୍ଟି ଲୀଳା ଜଗତର, କେବଳ ଜାଗ୍ରତ ଥିଲେ ଅନାଦି କାରଣ, ଦେଶ କାଳାତୀତ ବାକ୍ୟ ମନ ଅଗୋଚର, ଅନନ୍ତ ଚୈତନ୍ୟମୟ ବ୍ରହ୍ମ ସନାତନ। ଆମେ କହୁଥିଲେ ସେ ବ୍ରହ୍ମଜ୍ଞ କବି, ତାଙ୍କୁ ଜଗତ ବ୍ରହ୍ମମୟ ଦେଖାଯାଏ। ସେଇଥିପାଇଁ ତ ସେ ଓଡ଼ିଆ ସାହିତ୍ୟର ଯଶସ୍ୱୀ ଏବଂ ବ୍ରହ୍ମଜ୍ଞ କବି ମଧୁରାଓ। କୁହାଗଲା ଚତୁର୍ଥ ପଦରେ, ନଥିଲା ଯେ କାଳେ ସୃଷ୍ଟି ଲୀଳା ଜଗତର। ଯେଉଁ କାଳରେ, ଯେଉଁ ସମୟରେ ଏ ସୃଷ୍ଟିରେ କୌଣସି ଲୀଳା ନଥିଲା, କୌଣସି ଖେଳା ଲୀଳା ନଥିଲା, ଏ ଜଗତ ଜଗତମୟ ନଥିଲା କିମ୍ବା କୌଣସି ରୂପରେଖ ପ୍ରକାଶିତ ହୋଇନଥିଲା, ଅନନ୍ତ ଭୁବନ ନଥିଲା, ଗ୍ରହ ତାରକା ନିଚୟ ନଥିଲେ, ପୃଥିବୀ ବା ଧରଣୀ ମାତା ବି ନଥିଲେ, କିନ୍ତୁ ସେତେବେଳେ ତୁ ହିଁ ବିଦ୍ୟମାନ ଥିଲୁ ହେ ଅନନ୍ତ ଆକାଶ, ଏହା କୁହାଯାଉଛି। ଆଉ କେବଳ ଜାଗ୍ରତ ଥିଲେ ଅନାଦି କାରଣ। ଅନାଦି କାରଣ ଯାହାଙ୍କର ଯେଉଁ କୁହାଯାଉଛି ବିଶ୍ୱ ବ୍ରହ୍ମାଣ୍ଡର ଯିଏ ନିଶ୍ଚିତ ଭାବରେ ସଚରାଚରର ଯିଏ ତ୍ରାଣକର୍ତ୍ତା ପ୍ରଭୁ ଭଗବାନଙ୍କ ସମ୍ପର୍କରେ ସେ କହିଛନ୍ତି, ଭଗବାନଙ୍କ ଉଦ୍ଦେଶ୍ୟରେ ସେ କହିଛନ୍ତି ଏ ପଦରେ, କେବଳ ଜାଗ୍ରତ ଥିଲେ ଆକାଶ ତୁ ହିଁ ଥିଲୁ। ଆଉ ହିଁ ଯିଏ ଜାଗ୍ରତ ଥିଲେ ସିଏ ହେଉଛନ୍ତି ଅନାଦି କାରଣ। ଏ ବିଶ୍ୱ ବ୍ରହ୍ମାଣ୍ଡର ଯିଏ ମାଲିକ, ଯିଏ ଭଗବାନ, ସିଏ ହିଁ କେବଳ ଜାଗ୍ରତ ଥିଲେ। ଯେଉଁ କୁହାଯାଉଛି ଆଦି ଅନାଦି କାରଣ ସର୍ବಂ କାରଣಂ କାରଣ ଜଗନ୍ନାଥ ବିଶ୍ୱରୂପୀ ବ୍ରହ୍ମମୟ ଚୈତନ୍ୟମୟ ପୁରୁଷ, ସେ ହିଁ କେବଳ ଜାଗ୍ରତ ଥିଲେ। ଦେଶ କାଳାତୀତ ବାକ୍ୟ ମନ ଅଗୋଚର ଅନନ୍ତ ଚୈତନ୍ୟମୟ ବ୍ରହ୍ମ ସନାତନ, ତାଙ୍କୁ ସମ୍ବୋଧନ କରାଯାଇଛି ଭଗବାନଙ୍କୁ, ଯିଏ ଦେଶ କାଳାତୀତ, ଯିଏ ଦେଶର ଅତୀତ, ଯିଏ କାଳର ଅତୀତ, ଯିଏ ବାକ୍ୟ ମନ ଏ ସମ୍ପର୍କରେ ଯିଏ ଅଗୋଚର ଏବଂ ଯିଏ ଅନନ୍ତ ଚୈତନ୍ୟମୟ ଯେଉଁ କୁହାଯାଉଛି, ଚେତନାପୂର୍ଣ୍ଣ ଭାବରେ ଯେଉଁ କୁହାଯାଉଛି, ଯିଏ ବ୍ରହ୍ମ, ଯିଏ ସନାତନ, ସେ ହିଁ କେବଳ ବିଦ୍ୟମାନ ଥିଲେ। ଆଉ ଆକାଶ ତୁ ହିଁ ଦେଖିଛୁ, ଏହା କୁହାଯାଇଛି ଏହାର ଚତୁର୍ଥ ପଦରେ। ଆକାଶ ପ୍ରତି କବିତାର ପଞ୍ଚମ ପଦକୁ ଆଲୋଚନା କଲେ ଜଣାଯାଏ, କୁହାଯାଇଛି, ଯେ କାଳରେ ଅବଲମ୍ବୀ ଅନାଦି କାରଣେ ଅସୀମ ଆକାଶ ତୁହି ମହାମହିମାରେ, ସେ ମହିମା ସ୍ତବ୍ଧଚିତ ଯାହାର ଚିନ୍ତନେ ବିରାଜିତ ଥିଲୁ ବେଢ଼ି ଅନନ୍ତ ଅନ୍ଧାରେ। ସୃଷ୍ଟି ପ୍ରକ୍ରିୟାର ଆଦ୍ୟରୁ ତୁ ହିଁ କେବଳ ଭଗବତ ଉଚ୍ଚାରଣ କରିଥିଲୁ, ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଥିଲୁ। ସେ କାଳରେ ଏଇ ଯେଉଁ ଅବଲମ୍ବନ ତୁ କରୁଥିଲୁ ଅନାଦି କାରଣକୁ, ତେଣୁ ଏହି ଅସୀମ ଆକାଶ ଯେଉଁ କୁହାଯାଉଛି, ତୁମେ ସସୀମ ନୁହଁ ଆକାଶ, ତୁମେ ଅସୀମ ତୁମ ମହାମହିମାରେ ଏବଂ ସେ ମହିମାର ଯେଉଁ ସ୍ତବ୍ଧଚିତ ଯାହା ଚିନ୍ତାରେ କୁହାଯାଇଛି, ତୁ ହିଁ ବିରାଜିତ ଥିଲୁ ଆକାଶ ଯେଉଁ କୁହାଯାଉଛି, ବିରାଜିତ ଥିଲୁ ବେଢ଼ି ଅନନ୍ତ ଅନ୍ଧାରେ। ଯେଉଁ କାଳରେ କେହି ନଥିଲେ, ଯେଉଁ କାଳରେ କେବଳ ବ୍ରହ୍ମ ସନାତନ ଚିର ଚୈତନ୍ୟମୟ ପ୍ରଭୁ ଯେଉଁ କୁହାଯାଉଛି ଭଗବାନ, ଆଉ ତାଙ୍କୁ ତୁ ହିଁ ବେଢ଼ି ରହିଥିଲୁ ଚୈତନ୍ୟ ସତାକୁ ଅନୁଭବ କରି କରି, ହେ ଅନନ୍ତ ଅପାର ଆକାଶ, ଏହା କହୁଛନ୍ତି ବ୍ରହ୍ମଜ୍ଞ କବି। ଆକାଶ ପ୍ରତି କବିତାର ଷଷ୍ଠ ପଦରେ ଯଥାକ୍ରମେ କୁହାଯାଇଛି, ସହସା ପ୍ରଥମ ଉର୍ମି ମହାକାଳ ନୀରେ ଖେଳିଲା ଅନନ୍ତ ମହା ମହେଶ ଆଦେଶେ। ନିଶ୍ଚିତ ଭାବରେ ସହସା ପ୍ରଥମ ଉର୍ମି ଅର୍ଥାତ୍ ପ୍ରଥମ ତରଙ୍ଗ, ଯେଉଁ ପ୍ରଥମ ଢେଉ, ପ୍ରଥମ ହିଲୋଳ, ଏହି ଅର୍ଥରେ କୁହାଯାଇଛି। ମହାକାଳ ନୀରେ, ମହାକାଳ ନୀରେ ଅର୍ଥାତ୍ ଜଳରେ, ମହାକାଳ ରୂପୀ ଜଳରେ ଯିଏ ଅନନ୍ତଙ୍କ ଆଜ୍ଞାରେ ଯେଉଁ କୁହାଯାଉଛି ପ୍ରଥମ ଢେଉ ତରଙ୍ଗାୟିତ ହୋଇ କିଭଳି ଭାବରେ ସେ ଖେଳୁଥିଲା ଏବଂ ଖେଳିଲା ଅନନ୍ତ ମହାମହେଶ ଆଦେଶେ, ସୃଷ୍ଟିର ଯିଏ ସୃଷ୍ଟିକର୍ତ୍ତାଙ୍କ ଆଜ୍ଞାରେ ମହାକାଳ ନୀର ଯେଉଁ କୁହାଯାଉଛି ମହାକାଳ ଜଳରେ ନିଶ୍ଚିତ ଭାବରେ ପ୍ରଥମ ତରଙ୍ଗ ଯିଏ ସୃଷ୍ଟି ହେଇଥିଲା ପ୍ରଭୁଙ୍କ ଆଜ୍ଞାରେ ଯିଏ ପ୍ରଥମ କରି ଖେଳାଲୀଳା ଆଚରଣ କରୁଥିଲା ଏହି ଢେଉ, ଏହା କୁହାଯାଇଛି। ସହସା ପ୍ରକାଶେ ଜ୍ୟୋତି ଧାରା ତୋ ଶରୀରେ, ଏବଂ ଏହା ଫଳରେ ତୋ ଦେହରେ ଜ୍ୟୋତି ପ୍ରକାଶିତ ହେଲା, ଦିବ୍ୟସତା ପ୍ରକାଶିତ ହେଲା, ସ୍ୱର୍ଗୀୟ ଉପମାରେ ତୁ ବିଭୋର ହେଲୁ ଆନନ୍ଦରେ ଏବଂ ସ୍ୱର୍ଗୀୟ ଜ୍ୟୋତିଧାରା ତୋ ଦେହରେ ବିରାଜିତ ହେଲା ହେ ମହା ଆକାଶ, ଏହା କୁହାଯାଇଛି। ଏବଂ ଆହୁରି ମଧ୍ୟ କୁହାଯାଇଛି, ଶୁଭ୍ର ମନ୍ଦାକିନୀ ଯଥା ବ୍ୟୋମକେଶେ କେଶେ, ଅର୍ଥାତ୍ ଶୁଭ୍ର ମନ୍ଦାକିନୀ ଯେଉଁ କୁହାଯାଉଛି ସ୍ୱଚ୍ଛ ଗଙ୍ଗାର ନୀର, ଗଙ୍ଗାର ଧାର ବ୍ୟୋମକେଶଙ୍କ କେଶରାଶିରେ, ବ୍ୟୋମକେଶଙ୍କ କେଶରାଶିରେ କିଭଳି ଭାବରେ ଏହିଭଳି ଭାବରେ ଏକ ମନ୍ଦାକିନୀ ଧାର ବିରାଜିତ ହେଲା ବୋଲି କୁହାଯାଇଛି। ନିଶ୍ଚିତ ଭାବରେ ଏହା ପ୍ରଥମ ଲକ୍ଷଣ ଯେଉଁ ମହାକାଳ ନୀରେ ଈଶ୍ୱରଙ୍କ ଆଜ୍ଞାରେ ତଡ଼ିତ ପ୍ରବାହ ଗତିରେ ତରଙ୍ଗ ସୃଷ୍ଟି ହୋଇଥିଲା ଏବଂ ଯାହାକି ଶୁଭ୍ର ମନ୍ଦାକିନୀ ନାମରେ ତାକୁ ଆଖ୍ୟା ଦିଆଯାଇଛି ଏହି ପଦରେ। ଆକାଶ ପ୍ରତି କବିତାର ସପ୍ତମ ପଦରେ ଯଥାଯୋଗ୍ୟ ଭାବରେ କୁହାଯାଇଛି, ସାକ୍ଷୀ ତୁହି ରେ ଗଗନ ସୃଷ୍ଟି ପ୍ରକ୍ରିୟାର, ଦେଖିଲୁ କେମନ୍ତେ ଜ୍ୟୋତି ଭେଦି ତମରାଶି। ଅର୍ଥାତ୍ ହେ ଆକାଶ, ଅନନ୍ତ ଆକାଶ, ହେ ବ୍ୟୋମ, ନିଶ୍ଚିତ ଭାବରେ ଯେଉଁ କୁହାଯାଉଛି, ଏ ସୃଷ୍ଟି ପ୍ରକ୍ରିୟା ଯେତେବେଳେ ରଚନା କଲେ ନିଶ୍ଚିତ ଭାବରେ ବିଶ୍ୱପତି, ତୁ ହିଁ ତାର ଅନନ୍ତ ସାକ୍ଷୀ, ତୁ ତାର ମୂର୍ତ୍ତିମନ୍ତ ପ୍ରତୀକ। ଆଉ ସେତେବେଳେ ତୁ ହିଁ ଏ ଘଟଣାକ୍ରମର ନିଶ୍ଚିତ ଭାବରେ ଉପସ୍ଥିତ, କେବଳ କେବଳ ହିଁ ଉପସ୍ଥିତ ଥିଲୁ, ଏହା କୁହାଯାଇଛି। ଏବଂ କୁହାଯାଇଛି, ପ୍ରକାଶିଲା କୋଟି କୋଟି ସୁନ୍ଦର ସଂସାର। ଯେତେବେଳେ ବିଶ୍ୱପତି ଯେଉଁ କୁହାଯାଉଛି ସୁନ୍ଦର ସଂସାରକୁ କୋଟି କୋଟି ସଂଖ୍ୟାରେ ଗଢ଼ିଦେଲେ ଏ ବିଶ୍ୱରେ, ଏ ବ୍ରହ୍ମାଣ୍ଡରେ, ଏହା ନିଶ୍ଚିତ ରୂପରେ କୁହାଯାଇଛି। ଏବଂ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରା ତୋ ଦେହେ ବିନ୍ୟାସୀ। ଆଉ ମଧ୍ୟ ବିଶ୍ୱପତି ଯିଏ ଈଶ୍ୱର, ସେ ନିଶ୍ଚିତ ଭାବରେ ତୋ ଦେହରେ ଖଞ୍ଜିଦେଲେ ଟିକି ଟିକି ତାରା, ସୂର୍ଯ୍ୟ ଏବଂ ଗ୍ରହ, ନକ୍ଷତ୍ର, ଚନ୍ଦ୍ର ଇତ୍ୟାଦି, ଏବଂ ଅଳଙ୍କାରରେ ବିଭୂଷିତ ହେଇଗଲୁ ତୁ ରେ ଅନନ୍ତ ଆକାଶ, ଏହା କୁହାଯାଇଛି ଏହାର ସପ୍ତମ ପଦରେ। ଯଥାଯୋଗ୍ୟ ଭାବରେ ଆକାଶ ପ୍ରତି କବିତାର ଅଷ୍ଟମ ପଦରେ କୁହାଯାଇଛି, ପୃଥିବୀ ଜନମ ତୁହି ଦେଖିଲୁ ଗଗନ, ଜଳସ୍ଥଳ ଅଗ୍ନିବାୟୁ ସଂଗ୍ରାମ ଭୈରବ, ତୁ ହିଁ ମୂକସାକ୍ଷୀ, ତୁ ହିଁ ଆଦ୍ୟ ସାକ୍ଷୀ। ଯେତେବେଳେ ସୃଷ୍ଟି ପ୍ରକ୍ରିୟାରେ ପୃଥିବୀ ଜନ୍ମ ଲାଭ କଲା, ତୁ ହିଁ ତାର ଆଦ୍ୟ ପରିଚୟ, ସମୁନ୍ନତ ଭାବରେ ତୁ ହିଁ ତାକୁ ଦିବ୍ୟ ଦର୍ଶନ କରିଛୁ ରେ ମହାଗଗନ, ଅନନ୍ତ ଅନ୍ତରୀକ୍ଷ ଆକାଶ। ଏବଂ କୁହାଯାଉଛି ଜଳ, ସ୍ଥଳ, ବାୟୁ, ଅଗ୍ନି, ସଂଗ୍ରାମ, ଭୈରବ, ଏଇଭଳି ଭାବରେ ଏ ସମସ୍ତଙ୍କ ଉତ୍ପତ୍ତି ତୁ ହିଁ ନିଶ୍ଚିତ ଭାବରେ ନିଜ ଚକ୍ଷୁରେ ନିରୀକ୍ଷଣ କରିଛୁ ରେ ମହାଗଗନ, ଏହା କହୁଛନ୍ତି କବି। ପୁନଶ୍ଚ କହିଛନ୍ତି, ଦେଖିଲୁ ହିମାଦ୍ରି ଆଦି ଗିରି ଉନ୍ନମନ, ଅଚଳ ଶିଖରୁ ନଦ ନଦୀର ଉଦ୍ଭବ, ତୁ ହିଁ ସବୁ ଦେଖିଛୁ। ହିମାଦ୍ରି ଦେଖିଛୁ, ଯେଉଁ କୁହାଯାଉଛି ତୁଙ୍ଗ ଶିଖରୀ ଚୋଳ ହିମାଳୟ, ଏହାକୁ ମଧ୍ୟ ତୁ ସନ୍ଦର୍ଶନ କରିଛୁ। ଯେତେବେଳେ ସୃଷ୍ଟି ପ୍ରକ୍ରିୟାରେ ହିମାଳୟ ସୃଷ୍ଟି ହେଲା ଏବଂ ଏହିଭଳି ଭାବରେ ଅନନ୍ତ ଗିରିମାନେ ମଧ୍ୟ ସୃଷ୍ଟି ହେଲେ। ଆହୁରି ମଧ୍ୟ କୁହାଯାଇଛି, ଅଚଳ ଶିଖରୁ, ଏହି ଅଚଳ ବା ପର୍ବତ ଶିଖରରୁ ଯେତେବେଳେ ନଦ ନଦୀ, ଅଚଳ ଶିଖରୁ ନଦ ନଦୀର ଉଦ୍ଭବ, ଅର୍ଥାତ୍ ଅଚଳ ଏଇ ଯେଉଁ ପାହାଡ଼ ପର୍ବତ ଶିଖରରୁ, ଗିରିକନ୍ଦରରୁ ଯେତେବେଳେ ତଟିନୀ ସୃଷ୍ଟି ହେଲା, ଯେତେବେଳେ ଝରଣା ସୃଷ୍ଟି ହେଲା, ଏହି ପାହାଡ଼ି କନ୍ୟାମାନଙ୍କର ଜନ୍ମ ପ୍ରସଙ୍ଗ ତୁ ହିଁ ଜାଣିଛୁ ରେ ମହାଗଗନ, ମହା ଆକାଶ, ଏହା କହୁଛନ୍ତି ଏହାର ଅଷ୍ଟମ ପଦରେ। ପୁନଶ୍ଚ ଏହାର ନବମ ପଦରେ କୁହାଯାଇଛି, ପୁଷ୍ପର ପ୍ରଥମ ହାସ୍ୟ ତୋହରି ଗୋଚର, ପ୍ରଥମ ଜୀବର ସୃଷ୍ଟି ତୋର ସନ୍ନିଧାନେ। ଅର୍ଥାତ୍ କେଡ଼େ ସୁନ୍ଦର ଭାବରେ, ମହିମାନ୍ୱିତ ଭାବରେ ସେ ଆକାଶକୁ ସମ୍ବୋଧନ କରୁଛନ୍ତି ଭକ୍ତ କବି ମଧୁରାଓ ଏବଂ କହୁଛନ୍ତି, ପୁଷ୍ପର ପ୍ରଥମ ହାସ୍ୟ ତୋହରି ଗୋଚର। ଯେତେବେଳେ ଫୁଲଟିଏ ଫୁଟିଲା, ସେ ଘାସର ଫୁଲ ହେଉ, ସେ ପାରିଜାତ ଫୁଲ ହେଉ, ସେ ଫୁଲର ପ୍ରଥମ ସନ୍ଧାନ ତୁ ଦେଇଥିଲୁ ଏବଂ ତା'ର ପ୍ରଥମ ବାସ୍ନା, ତା'ର ପ୍ରଥମ ସୁଗନ୍ଧ, ତା'ର ପ୍ରଥମ ସୁରଭି ତୁ ହିଁ ଉପଲବ୍ଧି କରିଥିଲୁ ରେ ଅନନ୍ତ ଆକାଶ, ହେ ମହାଗଗନ, ଏହା କୁହାଯାଇଛି। ଆହୁରି ମଧ୍ୟ ସେ କହୁଛନ୍ତି, ପ୍ରଥମ ଜୀବର ସୃଷ୍ଟି ତୋର ସନ୍ନିଧାନେ। ଏ ସୃଷ୍ଟିର ପ୍ରଥମ ଜୀବ ଯେତେବେଳେ ସୃଷ୍ଟି ହେଲା, ନିଶ୍ଚିତ ଭାବରେ ଏ ବସ୍ତୁ ଭିତରେ ତୁ ହିଁ ତାକୁ ହିଁ ସନ୍ଦର୍ଶନ କରିଛୁ, ତୁ ତାକୁ ହିଁ ଲକ୍ଷ୍ୟ କରିଛୁ, ତୁ ତାକୁ ହିଁ ଦେଖିଛୁ। ଈଶ୍ୱର ତୋତେ ଅପାର କରୁଣା କରିଛନ୍ତି। ଏ କାରଣରୁ ସମସ୍ତ ସୃଷ୍ଟିର ରହସ୍ୟ, ସମସ୍ତ ସୃଷ୍ଟିମାନଙ୍କର ଜନ୍ମ, ସମସ୍ତ ଜୀବଜଗତର ଜନ୍ମ, ନଦ ନଦୀ ପୃଥିବୀର ଜନ୍ମ ସବୁ ହିଁ ତୁ ଦେଖିଛୁ। ତେଣୁ ତୁ ଭାବରେ ବନ୍ଧା ଈଶ୍ୱରଙ୍କର, ବିଶ୍ୱପତିଙ୍କର, ହେ ମହାଗଗନ, ଏହା କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି, ସୃଷ୍ଟି ଆଦି ନରନାରୀ ଅଗ୍ରତେ ତୋହର, ସର୍ବଦର୍ଶୀ ଅଟୁ ତୁହି ବିଧିର ବିଧାନେ। ବିଧିର ବିଚିତ୍ର ବିଡ଼ମ୍ବନା, ହେ ମହାଗଗନ, ହେ ମହା ଆକାଶ, ଯେତେବେଳେ ନର ନାରୀ ଏବଂ ଯାବତୀୟ ସରୀସୃପମାନେ ସୃଷ୍ଟି ହେଲେ, ଏ ସମସ୍ତଙ୍କୁ ମଧ୍ୟ ତୁ ଦେଖିଛୁ, ସମସ୍ତଙ୍କୁ ମଧ୍ୟ ତୁ ଜାଣିଛୁ। ତେଣୁ ତୋରି ଦର୍ଶନରେ, ତୋରି ଆଖି ଆଗରେ ଏ ସମସ୍ତଙ୍କୁ ବିଶ୍ୱପତି ସୃଷ୍ଟି କରିଦେଲେ। ତେଣୁ ତୁ ସର୍ବଦର୍ଶୀ, ଅର୍ଥାତ୍ ସମସ୍ତଙ୍କୁ ତୁ ହିଁ ସମାନ ଭାବରେ ଦେଖିଛୁ ରେ ଆକାଶ, କୁହାଯାଇଛି। ସର୍ବଦର୍ଶୀ ଅଟୁ ତୁହି ବିଧିର ବିଧାନେ। ଭଗବାନଙ୍କର ନିତ୍ୟ ବିଧାନ ଭିତରେ ତୁ ହିଁ ଏସବୁକୁ ଉପଲବ୍ଧି କରିଛୁ, ଅନୁଭବିଛୁ ରେ ଆକାଶ। ପୁନଶ୍ଚ ଏହାର ଦଶମ ପଦରେ କୁହାଯାଇଛି, ଅତୀତର ଇତିହାସ କେଜାଣେ ତୋପରି, ସୁଖ ଦୁଃଖମୟ ଯେତେ ଘଟଣା ନିଚୟ। ବାସ୍ତବିକ ଖୁବ୍ ଚମତ୍କାର ଭାବରେ ବର୍ଣ୍ଣନା କରି କହିଛନ୍ତି କବି, ଭକ୍ତ କବି ମଧୁରାଓ। ଅତୀତର ଇତିହାସ କେଜାଣେ ତୋପରି, ଅତୀତର ଇତିହାସକୁ ଆଉ କେହି ତୋ ପରି ଜାଣିନଥିବେ, କାରଣ ତୁ ସର୍ବଜ୍ଞ, ତୁ ସର୍ବଦର୍ଶୀ, ତୁ ଭଗବାନଙ୍କର ଆଶୀର୍ବାଦରେ ସମସ୍ତ ଜୀବଜଗତ, ବିଶ୍ୱବ୍ରହ୍ମାଣ୍ଡର ସୃଷ୍ଟି ରହସ୍ୟକୁ ଏକମାତ୍ର ଉପଲବ୍ଧି କରିଛୁ ରେ ଅନନ୍ତ ଆକାଶ। ଏହା ମଧ୍ୟ କହୁଛନ୍ତି, ତୋ ପରି ଆଉ କେହି ଜାଣିନାହାନ୍ତି। ଅତୀତର ଇତିହାସ କେଜାଣେ ତୋ ପରି, ତୋ ପରି କେହି ଜାଣିନାହାନ୍ତି। ତୁ ସର୍ବଦ୍ରଷ୍ଟା, ସବୁ ଦେଖିଛୁ ଏବଂ ଆହୁରି ମଧ୍ୟ କହୁଛନ୍ତି, ଘଟିଛି ଜଗତେ ସବୁ ବିଦିତ ତୋହରି। ଏ ଜଗତରେ ଯାହା ଘଟିଛି, ଯାହା ଘଟୁଛି, ଏସବୁ ତୋତେ ବିଦିତ, ଅର୍ଥାତ ତୋତେ ଜଣାଅଛି ରେ ଅନନ୍ତ ଗଗନ ଯେଉଁ, ହେ ମହା ଆକାଶ। ଏହା ମଧ୍ୟ କବି କହୁଛନ୍ତି। ଆହୁରି ମଧ୍ୟ କହୁଛନ୍ତି, ତୋ ଅଗ୍ରତେ ରାଜ୍ୟ ନାଶ ରାଜ୍ୟ ଅଭ୍ୟୁଦୟ, ଅର୍ଥାତ୍ ତୋ ଆଖି ଆଗରେ କେତେ ଘନଘଟା, କେତେ ଯୁଦ୍ଧ ଭେରି ତୁରି, କେତେ ରାଜ୍ୟର ଅଭ୍ୟୁଦୟ ହେଇଛି, କେତେ ରାଜ୍ୟ ତିଆରି ହେଇଛି ଏବଂ କେତେ ରାଜ୍ୟର ସର୍ବନାଶ ହେଇଛି, କେତେ ରାଜ୍ୟ ବିଲୟ ହେଇଯାଇଛି। ଏଠି ତୁ ବିନାଶ ଦେଖିଛୁ, ଏଠି ତୁ ବିକାଶ ଦେଖିଛୁ, ଏଠି ତୁ ବିକାଶ ଦେଖିଛୁ, ଏଠି ତୁ ବିନାଶ ଦେଖିଛୁ, ବିଲୟ ଦେଖିଛୁ। ତେଣୁ ତୁ ସର୍ବଦର୍ଶୀ ରେ ମହାଗଗନ। ଏହା କହୁଛନ୍ତି ଭକ୍ତ କବି ମଧୁସୂଦନ ରାଓ। ଏହାର ଏକାଦଶ ପଦରେ କବି ମଧ୍ୟ ଆହୁରି କହୁଛନ୍ତି ଆକାଶ ପ୍ରତି କବିତାରେ, ବଳିଷ୍ଠର ଅତ୍ୟାଚାର, ଦୁର୍ବଳ ଦୁର୍ଗତି, ସ୍ୱାର୍ଥ ଦ୍ୱେଷ, ଲୋଭାଦିର କ୍ରୂର ପ୍ରବଞ୍ଚନା, ଏସବୁକୁ ତୁ ଦେଖିଛୁ। ଯେଉଁଠି ବଳିଷ୍ଠ ଦୁର୍ବଳ ଉପରେ ଅତ୍ୟାଚାର କରେ, ଯେଉଁଠି ସବଳ କ୍ରୂର ଭାବରେ, ଯେଉଁଠି ସବଳ ଦୁର୍ବଳ ଉପରେ ଅତ୍ୟାଚାର କରେ, ଆଉ ମଧ୍ୟ ଦୁର୍ବଳ କିଭଳି ଭାବରେ ଦୁର୍ଗତିକୁ ଲାଭ କରେ, ଦୁର୍ବଳ କିଭଳି ଭାବରେ ହୀନମନ୍ୟତାର ଶିକାର ହୁଏ, ଦୁର୍ବଳ କିଭଳି ଭାବରେ ପୃଥିବୀ ପୃଷ୍ଠରୁ ନିଶ୍ଚିହ୍ନ ହୋଇଯାଏ, ଏସବୁକୁ ତୁ ଦେଖିଛୁ। ବୀରଭୋଗ୍ୟା ବସୁନ୍ଧରା, ଆକୁ ମଧ୍ୟ ତୁ ଉପଲବ୍ଧି କରିଛୁ ରେ ଅନନ୍ତ ଆକାଶ। ଆହୁରି ମଧ୍ୟ କହୁଛନ୍ତି, ସ୍ୱାର୍ଥ ଦ୍ୱେଷ ଲୋଭାଦିର କ୍ରୂର ପ୍ରବଞ୍ଚନା। ଏ ପୃଥିବୀରେ ସ୍ୱାର୍ଥ, ଏ ପୃଥିବୀରେ ଦ୍ୱେଷ ଏବଂ ଲୋଭ ଏବଂ କ୍ରୂର ପ୍ରବଞ୍ଚନା, ନିଷ୍ଠୁର ପ୍ରବଞ୍ଚନା, ଏସବୁକୁ ତୁ ଦେଖିଛୁ। ଏଠି ଲୋଭ, ଏଠି କ୍ରୋଧ, ଏଠି ମୋହ, ଏଠି ଅତ୍ୟାଚାର, ଏଠି ପ୍ରବଞ୍ଚନା, ଏସବୁକୁ ତୁ ଅନୁଭବିଛୁ, ଏସବୁକୁ ତୁ ଉପଲବ୍ଧି କରିଛୁ ରେ ଅନନ୍ତ ଆକାଶ, ହେ ଅନ୍ତରୀକ୍ଷ। ତୋ ପରି ବୁଝିବ କିଏ ପୃଥିବୀ ବେଦନା? ସତରେ ତୋ ପରି ସମଧର୍ମୀ ଭାବରେ ପୃଥିବୀର ବେଦନାକୁ କିଏ ବୁଝିପାରିବ ରେ ଅନନ୍ତ ଆକାଶ? ଯୋଡ଼ହସ୍ତରେ ପ୍ରାର୍ଥନା କରୁଛନ୍ତି ଭକ୍ତ କବି ମଧୁରାଓ। ଏଇଭଳି ଭାବରେ ଆକାଶକୁ ନିତ୍ୟ ନିୟମିତ ସମ୍ବୋଧନ କରି ଓଡ଼ିଆ ସାହିତ୍ୟରେ ଯଶସ୍ୱୀ ଏକ ମହାନୁଭବତାର ପରିଚୟ ଦେଇଛନ୍ତି ଏହି ମହାନ କବି ବାଣୀ ବରପୁତ୍ର ଯଶସ୍ୱୀ ବ୍ରହ୍ମଜ୍ଞ ମଧୁରାଓ। ଏବଂ ପରବର୍ତ୍ତୀ ସମୟରେ ଆମେ ଏହି ଆକାଶ ପ୍ରତି କବିତାର ପରବର୍ତ୍ତୀ ପଦଗୁଡ଼ିକୁ ଆଲୋଚନା କରିବା। ବନ୍ଦେ ଉତ୍କଳ ଜନନୀ।